Hello friends, good afternoon, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ସମୟ ହେଇଯାଇଛି 2ଟା ଆଉ ଆମର ଏଇଠି ଜଣଙ୍କର ନବରାତ୍ରି ପୂଜା କରୁଛନ୍ତି, ତ ଆମେ ଏଇଠି ବାହାରୁଛୁ ଯିବା ପାଇଁ। ତ ଚାଲନ୍ତୁ, ସେଠି ଟିକେ ମାଆଙ୍କୁ ଟିକେ ଦର୍ଶନ କରିନେବା। ତ ଏଇଟା ଦେଖିପାରୁଥିବେ ନା, ତ ଏଇଠି ଆମେ ପହଞ୍ଚି ଯାଇଥିଲୁ। ପହଞ୍ଚି ଯାଇଥିଲୁ କ'ଣ କି, ଆମର ସେଇ ଦୁଇ ଚାରି ଘର ଛଡ଼ା ହିଁ ଆମ ଲାଇନ୍ରେ ତ ତାଙ୍କର ନା ନବରାତ୍ରି ପୂଜା କରନ୍ତି। ଆଉ ଆଉ ଥରେ ବି କରିଥିଲେ। ତ ଆମେ ସେତେବେଳକୁ ନା ମାନେ ଏଇ କ୍ୱାର୍ଟରକୁ ଆସିନଥିଲୁ, ଖାଲି ବାପା ମା ଯେଉଁ ରହୁଥିଲେ ନା ସେଇ ସମୟରେ ମୁଁ ଯେଉଁ କହୁଥିଲି, ତ ସେତେବେଳେ ଦୁର୍ଗା ପୂଜା ସମୟରେ ଯେଉଁ ପଡ଼େ ନା, ତ ସେଇ ନବରାତ୍ରି କରିଥିଲେ। କିନ୍ତୁ ବାପା ମା ଖାଲି ଯାଇଥିଲେ, ଆମେ ତ ଆସିନଥିଲୁ। ତ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ଆଉ ବାକି ୟାଙ୍କର କରନ୍ତି, ଆଗରୁ ବି କରନ୍ତି, ତ ସମସ୍ତେ ଯାଆନ୍ତି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ତ ଏଇଠି ଦେଖିପାରୁଥିବେ ନା, ଏଇଠି ମାଆଙ୍କୁ ବସେଇଛନ୍ତି ଆଉ ଏଇଠି ସମସ୍ତେ। ତ ଆମେ ଦର୍ଶନ କରିବାକୁ ଭିତରକୁ ଯାଇଥିଲୁ, ବାହାରେ ସମସ୍ତେ ବସିଛନ୍ତି। ତ ଏଇଠି ଖାଇବା ପିଇବା ପ୍ରୋଗ୍ରାମ୍ ସବୁ ବି କରୁଛନ୍ତି। ଆଉ ଏଇଠି ଯାଇଥିଲୁ, ମୁଁ କହିଲି କି ଚାଲ ଟିକେ ଆଗେ ଫାର୍ଷ୍ଟ ଦେଖିଦେଇକି ଆସିବା ମାଆଙ୍କୁ। ତ ଏଇଠି ଦେଖିପାରୁଥିବେ ନା, ବାକି ସକାଳୁ ଟିକେ ଯାଇଥିଲେ ନା, ଯେଉଁ କୁମାରୀ ଯେଉଁ ପୂଜା ହୁଏ ନା, ତ ସେଇ ଜିନିଷଟା ଆପଣମାନଙ୍କୁ ସେୟାର କରିଥାନ୍ତି, କିନ୍ତୁ ମୁଁ ଆଉ ଜାଣିପାରିଲିନି କେତେବେଳେ କରିଦେଇଛନ୍ତି। ତ ମୁଁ ଗଲାବେଳକୁ ଅଲରେଡ଼ି ସରିଗଲାଣି। ତାପରେ ଏପଟେ ମାଆଙ୍କ ବି ଦେହ ଭଲ ନଥିଲା କହି ମାନେ ଟିକେ, ତ ସେଥିପାଇଁ ମୁଁ ଆଉ ଶୀଘ୍ର ବି ଯାଇପାରିଲିନି। ତ ଗଲାବେଳକୁ ସେଇ 2ଟା 2:30 ଏମିତି ହେଲାଣି।
ଆସ।
ଟିକେ ରୁହ ରୁହ, ମିଶିକି ଯିବା, ରୁହ। ତ ଏଇଠି ଦେଖିପାରୁଥିବେ, ଏଇଠି ସବୁ ଦୀପ ସବୁ ରଖାହେଇଛି। ତ ଏଗୁଡ଼ା ସବୁ ରାତିରେ ଲାଗିବ। ତ 108 ଦୀପ ଲଗେଇବେ। ତ ଏଇଠି ସବୁ ସେଇ ସବୁ ଦୀପ ସବୁ ଅଛି। ଚାଲ।
ଚାରିଟାଯାକ ସମାନ, ଚାରିଟାଯାକ ସମାନ, ନାଇଁ, ଚାରିଟାଯାକ ବହି ସମାନ। କିନ୍ତୁ ମେହେନ୍ଦି ପଢ଼ନ୍ତି କେଜାଣି? ମୁଁ ଯଦି ହେଇଥାନ୍ତି ସେ ଇଏ ହେବାକୁ ଆମ ଘରେ ଆମର
ଅନ୍ନ ଲାଗିବ କୋଉଠି?
ମୁଁ ଆଣିକି କପଡ଼ା ଗୋଟେ ସମ୍ବଲପୁରୀ କପଡ଼ା।
ଡାଲମାଟା ନେଇ ଆସିବ ଜଣେ। ଡାଲମାଟା ଜଣେ ନେଇ ଆସିବ। ଏଇ ଡାଲମା।
ଶାଢ଼ୀଟା ଅପେକ୍ଷା ତା ଡ୍ରେସଟା ଭଲ।
ତ ଏଇଠି ସମସ୍ତେ ଉଠି ସାରିଲା ପରେ ତ ଆମେ ଏଇଠି ବସିଛୁ ସବୁ। ତ ମୁଁ ଏଇଠି ଟିକେ ଭିଡ଼ିଓ ଟିକେ ବନେଇ ଦେଉଛି। ତ ଏଇଠି ଦେଖିପାରୁଥିବେ, ଏଇଠି ସବୁ ବହୁତ ବଢ଼ିଆ ମାନେ ଆଇଟମ୍ କ'ଣ କି, ତ ପ୍ରସାଦ ଜିନିଷ ନା, ଆଉ ବହୁତ ବଢ଼ିଆ ଲାଗିଲା। ମାନେ ଯେଉଁ କହନ୍ତି ନା, ସେଇ ଜିନିଷ ଆମେ ଘରେ ଖାଉଛୁ, କିନ୍ତୁ ସେଇ ଜିନିଷ ଯେତେବେଳେ ପ୍ରସାଦ ହେଇଯାଉଛି ନା, ତ ତା'ର ଟେଷ୍ଟଟା ମାନେ ଯେଉଁ କହନ୍ତି ନା, ଦୁଇ ଗୁଣ ହେଇଯାଉଛି। ତ ଏମିତି ମାନେ ଯେଉଁ ଭାତ, ଡାଲମା ଏସବୁ ଜିନିଷ ନା, ତା'ର ଯେଉଁ ଟେଷ୍ଟଟା ଟିକେ ଅଲଗା ବି ଯାହା ମାନେ ଥାଏ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ଯେଉଁ ଦେଖିଲେ ନା, ତ ଏଇ ଭିଡ଼ିଓଟା ହେଉଛି ନବରାତ୍ରି ଦିନର। ତ ସେଦିନ ଜଷ୍ଟ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ତ ସେଠି ଏଇଠି ଆମ ଲାଇନ୍ରେ ହିଁ ଯେଉଁ ଦେଖିଲେ ନା, ତ ଜଷ୍ଟ ଆମ ଲାଇନ୍ର ଏଇଠି ଲାଷ୍ଟ ଘରର, ତ ତାଙ୍କର ନବରାତ୍ରି କରୁଥିଲେ। ତ ସେ କାଲି ମାନେ କହିକି ଯାଇଥିଲେ ତା ଆଗ ଦିନରୁ ହିଁ, ତ ଯିବା ପାଇଁ, ମାନେ ଯିବା ପାଇଁ। ତ ସମସ୍ତେ ଆଉ ତ ଗଲୁନି ଦେଖିଲେ, ତ ଖାଲି ଆମେ ତିନି ଜଣ ହିଁ ଯାଇଥିଲୁ। ତ ଏମିତି ମାନେ ସିଚୁଏସନ୍ ହେଲା ତାପରେ କି ମୁଁ ଭିଡ଼ିଓ ବି ବିଲକୁଲ ଆଉ କରିନି, କାହିଁକିନା ସେଦିନ ସକାଳୁ ନା ମାଆଙ୍କର ଦେହ ମାନେ ଟିକେ ପେଟ ଟିକେ ପେନ୍ ହେଉଥିଲା କହିକି, ମାନେ ଗ୍ୟାସ୍ ହେଇକି ନା ସକାଳୁ ସକାଳୁ ସେଇ 6:30, 7ଟା ହେବ, 7ଟା ନାହିଁ, 7:30 ହେବ, କାହିଁକିନା ମୁଁ ପୂଜା କରିକି ଜଷ୍ଟ ଆସିଛି ହିଁ। ମୁଁ ତ କହେ ନା, ସେ ନାଲି ଚା ମାନେ ପିଅନ୍ତି କହିକି। ତ ଆଗରୁ ବି ଆଉ ଥରେ ତାଙ୍କର ଏମିତି ପେଟ ଯେଉଁ ପେନ୍ ହେଇଥିଲା, ପେଟ କ'ଣ କି ମାନେ ଗ୍ୟାସ୍ ହେଇକି ଯେଉଁ ଆଡ଼ମିଟ୍ ହେଇଥିଲେ, ମୋ ଭିଡ଼ିଓ ଯିଏ କଣ୍ଟିନ୍ୟୁ କରିକି ମାନେ କଣ୍ଟିନ୍ୟୁ ଦେଖୁଥିବେ ନା, ତ ସେ ଜାଣିଥିବେ। ତ ସେ ଆଉ ଥରେ ବି ଆଡ଼ମିଟ୍ ହେଇଥିଲେ। ତ ସେମିତି ପୁଣି ଆଉ ଥରେ ମାନେ ପେଟ ଗ୍ୟାସ୍ ହେଇକି ପୁରା ବାନ୍ତି ଫାନ୍ତି ହେଇକି ନା ସକାଳୁ ମାନେ ପୁରା ଇଏ ଥିଲେ। ତ ଭାବିଲି ଭଲ ହେଇଯିବେ କହିକି, ତ ସେ ବି ଯାଇଥାନ୍ତେ କି କ'ଣ, କିନ୍ତୁ ପେଟ ଯେମିତି ତାଙ୍କର ମାନେ ଏମିତି ଗ୍ୟାସ୍ ହେଲା କହିକି ନା, ମୁଁ ଆଉ ମାନେ ଆଉ ତାଙ୍କୁ ମନା କଲି। ତ ସେ ଶୋଇଥିଲେ ହେଲା ସେଠି। ତ ସେଇ କଥା, ତ ଏମିତି ହେଇକିନା ତାଙ୍କ ଦେହ ଏମିତି ହେଲା କି ଲାଷ୍ଟରେ ଖରାବେଳେ ଜଷ୍ଟ ଆମେ ଯାଇଛୁ ନା ସେତେବେଳେ, ତ ତାକୁ ମାନେ ଖାଇବାକୁ ଦେଲୁ, ଏମିତିକି ORS ପାଣି ଆଣିକି ଦେଲୁ ନା, ତ ସେ ଯେତେବେଳେ ପିଇଛନ୍ତି ବି ସେ ମାନେ ସେଗୁଡ଼ା ବି ପେଟରେ ରହିଲାନି, କାହିଁକିନା ଗ୍ୟାସ୍ ପୁରା ହେଭି ଗ୍ୟାସ୍ ହେଇଯାଇଛି।
ଆଉ ତ ତାପରେ ଯାଇକି ଆମେ ଆସିଲୁ ସେଇଠୁ ପୂଜାରୁ। ତାପରେ ଆଉଥରେ ତେଲ ଫେଲ ଟିକେ ଲଗାଲଗି କଲି, ତଥାପି ବନ୍ଦ ହେଲାନି। ଏମିତିକି ତାଙ୍କୁ ଫାଇନାଲି ମାନେ ଆଡ଼ମିଟ୍ କରିବାକୁ ପଡ଼ିଲା। ଏଇଭଳିଆ ସିଚୁଏସନ୍। ତ ସେଇ ଇଏରେ ମୁଁ ଏବେ 2 ଦିନ ହେଲା ବିଲକୁଲ ବି ଭିଡ଼ିଓ ଆଉ କରିନି। ତ ଭାବିଲି ଆପଣମାନେ ଯେତେବେଳେ ମୋ ଫ୍ରେଣ୍ଡସ୍ ତ ଜଣେଇ ଦେବାକୁ ବି ଚାହିଁଲି। ତ ସେମିତି ତ ଏବେ କିନ୍ତୁ କଣ୍ଡିସନ୍ ଭଲ ଅଛି, କାହିଁକିନା ଗଲାବେଳକୁ ସାଲାଇନ୍ ଫାଲାଇନ୍ ମାନେ ଦେଇଦେଲେ। ଆଉ ଆରଥର ତ ଅଲ୍ଟ୍ରାସାଉଣ୍ଡ ସବୁ ମାନେ ସବୁ ଜିନିଷ ମାନେ ହେଇଯାଇଛି, ଏକ୍ସରେ ଫେକ୍ସରେ ସବୁ ହେଇଥିଲା। ତ କିନ୍ତୁ ରିପୋର୍ଟ ଭଲ ଥିଲା। ତ ସେଇ ଇଏକୁ ଦେଖିକି ତ ଏବେ ବି ସେଇଭଳିଆ ଏକ୍ସରେ ଫେକ୍ସରେ ହେଲା, ତ ରିପୋର୍ଟ ଭଲ ଅଛି। ତ ଆସିଲା ବେଳକୁ କେଉଁଦିନ ହେବ ଠିକ୍ ନାହିଁ। ଯଦି ଭଲ ଥିବ ତ ଡକ୍ଟର ଡିସଚାର୍ଜ କରିଦେବେ। ତ ଏଇଭଳିଆ ସିଚୁଏସନ୍। ତ ସେଇ ଇଏରେ ଆଉ କ'ଣ କରିବି, କାହିଁକିନା ମେଡ଼ିକାଲ ଯିବା ଆସିବା କରୁଛନ୍ତି ସମସ୍ତେ। ତ ଏପଟେ ବାପା ବି ଅଛନ୍ତି, ତ ମୋତେ ଏବେ ମାନେ ତାଙ୍କୁ ବି ଦେଖିବାକୁ ପଡ଼ୁଛି, କାହିଁକିନା ସେ ବି ତାଙ୍କୁ ବି ବୟସ ହେଲାଣି ନା। ତ ଏଇଭଳିଆ ସିଚୁଏସନ୍, ଘରେ ଛୁଆମାନେ ସମସ୍ତେ ଅଛନ୍ତି। ତ ଭାବି ପାରୁଥିବେ, ମାନେ ସେଇ ଭିତରେ ବି ଭିଡ଼ିଓ କରିକି ମୁଁ ଆପଣମାନେ ଗୋଟେ ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରୁଛି ସେଇ ଇଏରେ। ତ ଠିକ୍ ଅଛି, ଆଉ କ'ଣ କହିବି ଆଉ। ତ ସମୟ ହେଇଗଲାଣି, 12ଟା ପାଖାପାଖି ହେଲାଣି। ତ ରୋଷେଇ ପାଖାପାଖି ସରି ଆସିଲାଣି। ତ ଏଇଠି ବେଲ ପଣା ଆଜି ବନେଇଛି ଟିକେ ହେଲା। ବାପା କେଉଁଠୁ ବେଲ ନେଇକି ଆସିଥିଲେ, ତ ଏଇଠି ବେଲ ପଣା କରିଛି। ଆଉ ସେପଟେ ଝିଅ ରୋଷେଇ ସରିଲାଣି ହେଲା, ରୋଷେଇ ସରିଲାଣି। ତଥାପି କହିଲେ କି ଫ୍ରେଞ୍ଚ ଫ୍ରାଇସ୍ ଆଜି ଛୁଟି ଅଛି, ତ କହିଲେ କି ଫ୍ରେଞ୍ଚ ଫ୍ରାଇସ୍ ଖାଇବେ କହିକି। ତ ସେ ତାର କାଟୁ କହିଲେ କି ମୁଁ ଟିକେ ହେଲ୍ପ କରୁଛି, ଛଡ଼ା ଛଡ଼ି କରିଦେଉଛି। ତ ଯାଉଛି ସେମାନଙ୍କ ପାଇଁ ଟିକେ ବନାବନି କରିବି। ଆଉ ବାକି ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଯଦି କେଉଁଠି ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓ ଏଇଭଳିଆ, ମାନେ ଏମିତି ସିଚୁଏସନ୍ ଆସିବ, ଯେଉଁ କହନ୍ତି ନା କେତେବେଳେ କେଉଁ ସିଚୁଏସନ୍ ଆସିବ କେହି ବି କହିପାରିବେନି। ତ ଏମିତି ତ ମାନେ ସକାଳେ ଭଲ ଥିଲେ ସନ୍ଧ୍ୟାବେଳକୁ, ସରି, ମାନେ ସକାଳେ ଭଲ ଅଛନ୍ତି, ଅଧଘଣ୍ଟା ଘଣ୍ଟାଟେ ଭିତରେ ଏଇଭଳିଆ ସିଚୁଏସନ୍। ବାହାରେ ଗଲେ, ବୁଲାବୁଲି କରିକି ଆସିଲେ, ତାପରେ ହଠାତ୍ କିନା ପୁରା କହିଲେ କି ମୋତେ କେମିତି ଲାଗୁଛି କହିକି। ତ ଏଇଭଳିଆ ସିଚୁଏସନ୍, କ'ଣ କହିବ, ମଣିଷ ଜୀବନ ଏଇଭଳିଆ। ତ ଆମେ ବର୍ତ୍ତମାନ ମୁଁ ଆପଣଙ୍କ ସାଙ୍ଗରେ ବି କଥା ହେଉଛି। ତ ବାପା ପଳେଇ ଆସିଥିଲେ, ତ ସେଥିପାଇଁ କେଉଁଠୁ ଛୁଇଁ ନେଇକି ଆସିଛନ୍ତି ଏଠି। ତ ଦେଖିପାରୁଥିବେ ନା, କେଉଁଠୁ ଛୁଇଁ ନେଇକି ଆସିଛନ୍ତି କି ଦେଇଛି କହିକି ଆସିଲେ କହିକି ଭିଡ଼ିଓ କରିଥିଲି। ତ ଏଇଭଳିଆ ସିଚୁଏସନ୍, ସେଇ କଥା କହୁଛି ଯେ ଆପଣଙ୍କ ସାଙ୍ଗରେ ମୁଁ ବର୍ତ୍ତମାନ କଥା ହେଉଛି, ନେକ୍ସଟ ମାନେ ତାପରେ କ'ଣ ହେବ କେହି ବି କହିପାରିବେନି। ତ ଏଇଭଳିଆ ସବୁବେଳେ ହସୁଥାନ୍ତୁ, ଏଇ ଜିନିଷଟା ହିଁ ମଣିଷର ବଡ଼। ବାସ୍, ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ସେ ଯେଉଁ ପଣା କହୁଥିଲି ନା, ଏଇଠି ପଣା ବନେଇଛି। ବେଲ ବାପା ଗୋଟେ କାଲି ନେଇକି ଆସିଥିଲେ, ତ ଏଇଠି ପୁରା ମୋଟା ମୋଟା ହେଇଯାଇଛି, ସବୁ ପକେଇକି କରିଦେଇଛି ହେଲା। କୋଳି ଫୋଳି ଥିଲା, ଛତୁଆ ଟିକେ ପକେଇ ଦେଇଛି। ଆଉ ଏଇଠି ଦେଖିପାରୁଥିବେ ନଡ଼ିଆ ଏସବୁ ପକେଇକି ପଣା ବନେଇ ଦେଇଛି। ତ ଏଠି ଫ୍ରେଞ୍ଚ ଫ୍ରାଇସ୍ ବନେଇବ କହିକି ୟାର ଏପଟେ ଯୋଗାଡ଼ ଚାଲିଛି। ବନେଇ ଦେଇଛି ଆଜି ଶାଗ ଭଜା। ଆଉ ଏଠି ରହିଲା ଛୁଇଁ ଆଳୁ, ତାକୁ ମସଲା ଦେଇକି ଭାଜି ଦେଇଛି, ଦେଖିପାରୁଥିବେ। ଆଳୁ ସିଝେଇଛି, ତାକୁ ଆଳୁ ସିଝେଇଛି, ଫୁଟେଇବି ବୋଲି କହୁଥିଲି, ସେ ତ ଫ୍ରେଞ୍ଚ ଫ୍ରାଇସ୍ ବନେଇବ, ଆଉ ସେଗୁଡ଼ା ଆଉ କିଛି ଇଏ କରିବିନି। ଆଉ ଭାତ ଡାଲି ବାସ୍ ହେଇଛି। ଆଉ ବାକି ଏଇଠି ଅଛି ଆମର ଯେଉଁ କହିଥିଲି ସାଲାଡ଼ ହେବ। ତ ଏଇଠି ଫ୍ରେଣ୍ଡ ସମୟ ହେଇଗଲାଣି 3ଟା। ତ ମୋର ଏବେ ଖିଆପିଆ ସରିଲା, ତ ବାସନ ଫାସନ ସବୁ ମଜାମଜି ବି ସରିଲା। ହଜବେଣ୍ଡ ଆସିଥିଲେ, ତ ଖିଆପିଆ କରିକି ସେ ବି ଗଲେ, କାହିଁକିନା ତାଙ୍କର ବି ଅଫିସ୍ ଅଛି। ଆଉ ମାଆଙ୍କ ଦେହ ବି ଭଲ ଅଛି ଏବେ ଟିକେ, କିନ୍ତୁ ଆଜି କହୁଥିଲି ନା ଅଲ୍ଟ୍ରାସାଉଣ୍ଡ କରିବେ କହିକି, ତ ଆଜି ଆଉ ଅଲ୍ଟ୍ରାସାଉଣ୍ଡ ମନା କଲେ, କାହିଁକିନା ଆଜି ତ ଏମିତିରେ ବି ଉତ୍କଳ ଦିବସ ଅଛି, ତ ଆଜି ବନ୍ଦ ଅଛି ଅଫିସିଆଲି, ତ ସବୁ ରହି ମାନେ ବନ୍ଦ ଅଛି। ତ ସେଥିପାଇଁ ବୋଧେ ମାନେ ସୋମବାର ବେଳକୁ କରିବେ କି କ'ଣ। ତ ଠିକ୍ ଅଛି, ଭାବିଲି କି ଆଜି ଭିଡ଼ିଓଟା ଟିକେ ଏଣ୍ଡ କରିଦେବି। ତ ଠିକ୍ ଅଛି, ଭିଡ଼ିଓ ତ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।